ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ନିଆରା ପରମ୍ପରା ମକର ସଂକ୍ରାନ୍ତିରେ ନୀଳଗିରିରେ ବିଭିନ୍ନ ସ୍ଥାନରେ ହାତରେ ଧନୁ ତୀର ଧରି ତୀର ମାରିବା ସହ ନିଜର ଇଷ୍ଟ ଦେବୀଙ୍କୁ ମେଳ କରି ମାଦଳ ବାଜା ଏବଂ ଝାଞ୍ଜ ଧରି ନୃତ୍ୟ ତାଳେ ତାଳେ ମାଙ୍କ ପୂଜାର୍ଚ୍ଚନା କରୁଛନ୍ତି ଲୋକେ। ସଂସ୍କୃତି ପରମ୍ପରା ବଞ୍ଚାଇ ରଖିବାକୁ ଗ୍ରାମବାସୀଙ୍କ ନିଆରା ଲାଖ ବିନ୍ଧା କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଜାମୁଡିହା ପଞ୍ଚାୟତ ପୋଖରୀ ଅଞ୍ଚଳରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ମକର ସଂକ୍ରାନ୍ତି ପର୍ବକୁ ଆଦିବାସୀମାନେ ସପ୍ତାହେ ଧରି ପାଳନ କରିଥାନ୍ତି। ବିଭିନ୍ନ ଗାଁରେ ଅଞ୍ଚଳବାସୀମାନେ ବିଭିନ୍ନ ଢଙ୍ଗରେ ପାଳନ କରୁଥିବା ବେଳେ ପୋଖରିଆ ସାହି ମକର ପର୍ବ ଟିକେ ଅଲଗା। ମକର ଦିନ ଭୋର ସମୟରେ ମକର ଭେଳା ନିଆଁ ଲଗାଇ ପୋଡ଼ିଥାନ୍ତି। ବିଶ୍ୱାସ ରହିଛି, ଏହା କଲେ ନିଆଁର ଧୂଆଁ ବ୍ୟାପିବା ପରେ ଗାଁରେ ରୋଗ ବ୍ୟାଧି ହୋଇନଥାଏ।
ଆଗରୁ ତ ପରମ୍ପରା ସେ ରହି ଆସୁଥିଲୁ ଆଗରୁ ଶିକାରଟା, ଏଣିକି ତ ଛାଡ଼ୁନାହାନ୍ତି, ଗଭର୍ଣ୍ଣମେଣ୍ଟ ଛାଡ଼ୁନାହିଁ। ତାପରେ ପରମ୍ପରା ଯେତେବେଳେ ରହି ଆସୁଛି, ସେ ତା ଉଛାଇ ସେଇରକମ ଚାଲିଛି। ଆଉ ଏଇ ତ ସେମିତି ଚାଲିଛି। ଆଉ ଏଟା ଆମର ଉଛା ନିୟମ ଅଛି ଯେ 7 ଦିନ ପର୍ଯ୍ୟନ୍ତ।
ମାଘ ମାସର ପ୍ରଥମ ତିଥିରେ ହୁଏ, ଆଉ ଆଜି ବି ପ୍ରଥମ ତିଥିରେ ଆମେ କରୁଛୁ। ଆଉ ଏଟା ଯେଉଁଟାକି ଆମ ପୂର୍ବପୁରୁଷର ଶିକାର ଅବସ୍ଥାରେ ଯେଉଁଟା ଲୋକ ରହିଥିଲେ ସେତେବେଳେ ପୂର୍ବପୁରୁଷମାନେ, ସେଇ ଜିନିଷଟାକୁ ବଜେଇକି ରଖିବା ପାଇଁ ଆଜି। ଆଉ ବର୍ତ୍ତମାନ ତ ଶିକାର ହେଉନି, ଜଙ୍ଗଲକୁ ସେମିତି ଯାଉନି। ଆଉ ସେଇ ଜିନିଷଟାକୁ ବଜେଇ ରଖିବା ଉଦ୍ଦେଶ୍ୟରେ ଆମେ ଏଟା ବର୍ତ୍ତମାନ କଦଳୀ ଗଛକୁ ଆଣିକି ଶିକାର ଆକାରରେ ଆମେ ପ୍ରଥମ ଦିନରୁ, ମାଘ ମାସର ପ୍ରଥମ ଦିନରୁ ଆରମ୍ଭ କରୁଛେ।
ମୁଖ୍ୟତଃ 3 ଦିନ ଧରିକି ପାଳନ କରାଯାଏ। ପ୍ରଥମ ଦିନ ତାଙ୍କୁ ଧୂପ, ଦୀପ, ଆଳତି ଦେଇକି ପୂଜା ଅର୍ଚ୍ଚନା କରିକି ଗାଁ ଗ୍ରାମରେ ତାଙ୍କୁ ରଖାଯାଏ, କାନ୍ଦଣା କୁହାଯାଏ। ତାପରେ ଶେଷରେ ତାଙ୍କୁ ବୁଲାଯାଏ ଗ୍ରାମରେ ଚାରିଆଡ଼କୁ। ଏଇ ପରମ୍ପରାଟାକୁ ଆଗକୁ ଆଗକୁ ପରିଚାଳିତ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ସେମାନେ ଗ୍ରାମରେ ସବୁଆଡ଼କୁ ବୁଲାନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଶେଷ ଦିନ ତାଙ୍କୁ ନଦୀରେ ଭସେଇ ଦିଆଯାଏ। ହଁ, ଯେହେତୁ ମୁଁ ଗାଁରେ ଅଛି, ମୁଁ ପିଲାଟି ଦିନରୁ ଜନ୍ମ ହେଇଛି, ତେଣୁକରି ଏହି ପରମ୍ପରା ମୁଁ ଦେଖି ଆସୁଛି।